ତୁ ମତେ କ୍ଷମା କରିଦବୁ ଝାନ୍ସୀ?
ବାବୁ, ତୁ ମତେ କାହିଁକି କ୍ଷମା ମାଗୁଛୁ?
ଥରେ ନୁହଁ, 100 ଥର ତୋତେ କ୍ଷମା ମାଗିବି। 1000 ଥର ତୋ ସାମ୍ନାରେ କାନ ଧରି ଉଠ ବସ।
ନାଇଁ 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 ବାବୁ, ଉଠ ବସ ହବା ଦରକାର ନାହିଁ।
ନାଇଁ, ତମେ ଭାଇ ଭଉଣୀ ଦି ଜଣ ମତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କାନ ଧରି ଏଇଠି ଏମିତି ବସିଥିବି।
ବାବୁ,
ଦରକାର ପଡ଼ିଲେ ଦିନ ଦିନ, ବର୍ଷ ବର୍ଷ ଏଇଠି ମୁଁ ମୋ ଜୀବନ ଦେଇଦେବି।
ନାଇଁ ନାଇଁ ବାବୁ, ନାଇଁ, ତୁ ସେମିତି କହନି। ବାବୁ, ତୁ ଅନୁତାପ କରି ଆଖିରୁ ଯେତେବେଳେ ଲୁହ ଗଡ଼େଇଛୁ, ସେତିକି ମୋ ପାଇଁ ଯଥେଷ୍ଟ, ଯଥେଷ୍ଟ ମୋ ପାଇଁ।
ନାଇଁ ଝାନ୍ସୀ, ସେଦିନ ତୋର ସେ ପନିଶମେଣ୍ଟ ପରେ ଏ ପ୍ରିନ୍ସ ଭିତରେ ଥିବା ଅମଣିଷ ପଣିଆଟା ସବୁଦିନ ପାଇଁ ମରିଯାଇଛି, ବଦଳି ଯାଇଛି ଏ ପ୍ରିନ୍ସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତା ଆଖିରୁ ଲୁହ ଝରେଇ ସେ ଖାଲି ଅନୁତାପ କରୁଛି, ଅନୁତାପ।
ହେଇଗଲା ବାବୁ, ସବୁ ହେଇଗଲା, ଆଉ କିଛି ବି ଦରକାର
କିଛି ବି ହେଇନି। ମୁଁ ଯୋଉ ଭୁଲ କରିଛି ସେ ପାପର ପ୍ରାୟଶ୍ଚିତ ପାଇଁ ତମେ ଭାଇ ଭଉଣୀ ଦି ଜଣ ତମ ପାଦରୁ ଜୋତା ଖୋଲି ମତେ ମାର।
ବାବୁ,
ମାର ଝାନ୍ସୀ, ଆରେ ତୋ ପାଦରୁ ଜୋତା ଖୋଲି ମତେ ମାର।
ବାବୁ,
ଆରେ ମାର ଝାନ୍ସୀ, ମାର।
ବାବୁ, ମୁଁ ପୁରାଣରୁ ଶୁଣିଥିଲି ଦଶରଥ ଅର୍ଦ୍ଧାଙ୍ଗିର ଦିନେ ବାଲ୍ମୀକି ହେଇଯାଇଥିଲେ। ମୁଁ ଇତିହାସରୁ ପଢିଥିଲି ଚନ୍ଦ୍ରାଶୋକ ଦିନେ ଧର୍ମାଶୋକ ହେଇଯାଇଥିଲେ। ହେଲେ ଆଜି ନିଜ ଆଖିରେ ଦେଖୁଛି ଆଉ ଜଣେ ତାକୁ ବଦଳି ଯାଇଛନ୍ତି।
ଖାଲି ବଦଳି ଯାଇନି, ସେଦିନ ଯୋଉ ଲୋକଟାକୁ ମୁଁ ଗାଡ଼ିରେ ଆକ୍ସିଡେଣ୍ଟ କରିଥିଲି, ଆଜି ତାକୁ ଦେଖିବା ପାଇଁ ମୁଁ ମେଡିକାଲ ଯାଇଥିଲି। ଆଉ ତାର ଟ୍ରିଟମେଣ୍ଟ ପାଇଁ ତା ଘର ଲୋକଙ୍କୁ ମୁଁ ଲକ୍ଷେ ଟଙ୍କା ବି ଦେଇଛି।
କେତେ କେତେ?
ଲକ୍ଷେ ଟଙ୍କା।
ବାବୁ, କେତେ?
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା।
ବାବୁ, ଲକ୍ଷେ ଟଙ୍କା ଦେଇଛ। ଏ, ଏ ଦାଦା, କିଏ କହୁଛି ବାବୁ ରାକ୍ଷସ ଅଛି?
ନାନୀ ଲୋ।
ଭଗବାନ।
ଠାକୁର, ଠାକୁର।
ଆମ ଗୋପାଳପୁର ଗାଁରେ ଠାକୁର ଠିଆ ହେଇଛନ୍ତି, ଠାକୁର।
ଏ ନାନୀ, ମୁଁ ଆଉ ଡେରି କରିବିନି। ମୁଁ ଯାଉଛି ଗାଁ ସାରା ସମସ୍ତଙ୍କୁ ଡାକିବି। ଏ ବାବୁ ପାଖରେ ଫୁଲ ମାଳ ପକେଇ ମାଦଳ ବଜାଇ ଗାଁ ସାରା ବୁଲାଇବି।
ଏଇ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ସେମିତି କିଛି କରିବା ଦରକାର କାହିଁକି ନା ଏ ଗୋପାଳପୁର ପାଇଁ ମୋର ଆହୁରି ଅନେକ କିଛି କରିବାର ଅଛି।
ବାବୁ, ଆହୁରି?
ହଁ, ମୁଁ ଏମିତି କାମ କରିବି ଯେ ଏ ଗୋପାଳପୁରବାସୀ ମତେ ପ୍ରଶଂସାରେ ପୋତି ପକେଇବେ।
ବାବୁ,
ପ୍ରଥମେ ମୁଁ ଏ ଗାଁରେ ଗୋଟେ ସ୍କୁଲ ଖୋଲିବି, ଯୋଉଠି ଗାଁର ପିଲାମାନେ ମାଗଣାରେ ପାଠ ପଢ଼ିବେ।
ଆମ ଗାଁରେ ସ୍କୁଲ ହବ।
ସେତିକି ନୁହଁ। ତାପରେ ମୁଁ ଏ ଗାଁରେ ଗୋଟେ ମେଡିକାଲ ଖୋଲିବି, ଯୋଉଠି ଗାଁର ବୁଢ଼ାବୁଢ଼ୀ ମାନେ ମାଗଣାରେ ଟ୍ରିଟମେଣ୍ଟ ହେବେ।
ଏ ନାନୀ, ମୋ ଗୋଡ଼ଟା ମୁଁ ଦେଖେଇବି ମେ।
ଆଉ ଗୋଟେ ସବୁଠୁ ବଡ଼ କାମ କରିବି, ଏ ଗାଁରେ ଫୁଟିଥିବା ଗୋଟେ ବଣମଲ୍ଲୀର ମହକକୁ ମୁଁ ସାରା ଦୁନିଆକୁ ଅନୁଭବ କରିବାକୁ ଦେବି।
କିଛି ବୁଝିପାରିଲିନି ବାବୁ।
ମୋ ଆଖି ସାମ୍ନାରେ ଠିଆ ହେଇଥିବା ଏ ଝାନ୍ସୀ ଇତିହାସର ରାଣୀ ଝାନ୍ସୀ ଲକ୍ଷ୍ମୀବାଇଙ୍କ ଠାରୁ କୌଣସି ଗୁଣରେ କମ୍। ତାର ନେତୃତ୍ୱ ନେବାର ଦମ ମୁଁ ଦେଖିଛି। ସେ ଯେଦିନ ଓଡ଼ିଶାର ନେତୃତ୍ୱ ନ ନେବ, ସେ କଥା କିଏ କହିବ? ସେ ଯେଦିନ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ ନ ହବ, ସେଇ ଗ୍ୟାରେଣ୍ଟି କିଏ ଦେବ?
ସେ ଗ୍ୟାରେଣ୍ଟି ମୁଁ ଦେବି ବାବୁ। ମୁଁ ସିନା ଘରେ ଏତେ ଲମ୍ବା ଲମ୍ବା ଭାଷଣ ଦଉଛି, ହେଲେ ବାହାରକୁ ଗଲେ ମୁଁ ଏକଦମ ଚୁପ୍।
ହଁ।
କିଏ କହୁଛି ତୁ ଚୁପ୍ ରହିବୁ? ଆରେ ମୁଁ ତ କହୁଛି ତୁ ଓଡ଼ିଶାର ବିଧାନସଭାରେ ବି ଚିତ୍କାର କରିବୁ, ଦିଲ୍ଲୀର ଲୋକସଭାକୁ ବି ତୁ ହୁଲସ୍ଥୁଲ କରିବୁ, ଚୁପ୍ କାହିଁ ରହିବୁ? ମୁଁ ତ ହସ ହସ କିଛି କହିବି।
ହସ କଥାରେ କହିଲେ ବାବୁ, ଭୁବନେଶ୍ୱର ବିଧାନସଭା କିଏ, ମୁଁ କିଏ? ଦିଲ୍ଲୀର ଲୋକସଭା କୋଉଠି, ମୁଁ କୋଉଠି? ବାବୁ, ତୁ ଏତେ ବଡ଼ ସ୍ୱପ୍ନ ମତେ କାହିଁକି ଦେଖୁଛୁ? ଆଖି ଟିକେ ଅନେଇଲେ ମୋ ଆଖି ପାଉନି ବାବୁ।
ତୋର ସବୁ ସ୍ୱପ୍ନକୁ ମୁଁ ସତ କରିବି ଝାନ୍ସୀ। ଯେତେ ଟଙ୍କା ଖର୍ଚ୍ଚ ହଉ, ତୋତେ ବିଧାନସଭା ମୁଁ ପଠେଇବି।
ଓ, ବନ୍ଦ କର ବାବୁ, ବନ୍ଦ କର ଏସବୁ। ଏ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ବନ୍ଦ କରେ।
ହେ ଝାନ୍ସୀ, ଏ!
ଆଉ ଚାଲିଯିବନି କଣ କରିବ ବାବୁ? ଆପଣ ଯୋଉ କଥା କହୁଛନ୍ତି ସେଇଟା ଏ ଜନ୍ମରେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ନା ନା ନା।
ତା ମାନେ ତମର କଣ ମୋ ଉପରେ ଭରସା ନାହିଁ?
ବାବୁ,
ବିଶ୍ୱାସ ନାହିଁ?
ମୋ ନିଜ ଉପରେ ମୋର ବିଶ୍ୱାସ ନାହିଁ ବାବୁ, ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ।
ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି ଝାନ୍ସୀ, ଯଦି ତୋର କିଛି ଆପତ୍ତି ନଥାଏ, ଯଦି ତୋ ସାନ ଭାଇର କିଛି ଅଭିଯୋଗ ନଥାଏ, ତାହେଲେ ତୋତେ ମୁଁ ବାହା ହେବି। ଓ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭୁବନେଶ୍ୱର ତ ଝାନ୍ସୀ ଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତ ଝିଅ ଅଛନ୍ତି, ହେଲେ ମୋ ନଜରରେ ଝାନ୍ସୀ କାହିଁକି?
ବାବୁ,
ରାଇଟ୍ କ୍ୱେଶ୍ଚିନ୍। ଭୁବନେଶ୍ୱରରେ ଝାନ୍ସୀ ଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତ ଝିଅ ଅଛନ୍ତି, ହେଲେ ଝାନ୍ସୀ ଭଳି ସର୍ବଗୁଣା ସମ୍ପନ୍ନ ଝିଅ ମୁଁ ମୋ ଜୀବନରେ କେବେ ପାଇବିନି। ତାପରେ ଏ ଗାଁରେ ମୋ ସମ୍ମାନ ହରେଇ ମୁଁ ଯେମିତି ମରି ମରିକି ବଞ୍ଚୁଛି, ଏ ଗାଁର ଜ୍ୱାଇଁ ହେଲେ ସେ ସମ୍ମାନ ଟିକକୁ ମୁଁ ଫେରେଇ ପାଇବି। କହ ଝାନ୍ସୀ, ମୋ ସମ୍ମାନ ଫେରେଇବାରେ ତୁ କଣ ମୋତେ ସାହାଯ୍ୟ କରିବୁନି? ଚୁପ୍ ରହିଲୁ କଣ ପାଇଁ କହୁନୁ? ଆରେ କହ, ଆରେ ମୋ ସମ୍ମାନ ଫେରେଇବାରେ ତୁ କଣ ମୋତେ ସାହାଯ୍ୟ କରିବୁନି?
କଣ କହିବି?
ପ୍ରିନ୍ସ ବାବୁ ଏମିତି ଖାଲି ଖାଲି ଫେରି ଯାଆନ୍ତୁ, ମୁଁ ସେଇଟା ଚାହୁଁନି।
ଏ ଦୁନ, ତୁ କଣ ଚାହୁଁଛୁ ମୁଁ ପ୍ରିନ୍ସ ବାବୁ ବାହା ହୁଏ? ଆରେ ଦୁନ, ଏ ପ୍ରିନ୍ସ ବାବୁ ଏ ଘରେ ପାଦ ଦେଲା ଠାରୁ ମୋ ଡାହାଣ ଆଖିଟା ଯେମିତି ଫଡ଼କୁଛି, ବାଡ଼ି ବାଡ଼ି ଯେମିତି ବିଲେଇର ରଡ଼ି ଛାଡୁଛି, ଆମ ଅଗଣାରେ ଯେମିତି ପେଚାର ରାବ।
ଏ ଝାନ୍ସୀ, ଏସବୁ ଅନ୍ଧବିଶ୍ୱାସ। ଆରେ ତୁ ଏସବୁକୁ ବିଶ୍ୱାସ କରୁଛୁ। ସେସବୁ କଥାକୁ ଭୁଲିଯା। ମୁଁ ଆଜି ତତେ ବାହା ହେବି।
କଣ କହିଲୁ ବାବୁ? ଆଜି ମତେ ବାହା ହବୁ?
ହଁ, ଆଜି ଆପଣ ତାଙ୍କ ବାହାଘର। ମୁଁ ଯାଉଛି ଗାଁ ସାରା ସମସ୍ତଙ୍କୁ ଡାକିବି, ପଟିଆ ମାର୍କେଟରୁ ମାର୍କେଟିଂ କରିବି। ଆମ ଗାଁ ଠାକୁରାଣୀ ମନ୍ଦିରରେ ଆଜି ହବ ମୋ ନାନୀର ବାହାଘର।
ଦୁନ, ମୋ କଥା ଟିକେ ଶୁଣ।
ଆରେ ଯାଉଛି, ଯାଅ ତୁମେ ଯଥାଶୀଘ୍ର ବାହାଘର ବନ୍ଦୋବସ୍ତ କର। ଯା ଯା।
ବାବା, କିଛି କଥା ନାହିଁ, କିଛି ପ୍ରସ୍ତାବ ନାହିଁ। ଆଜି ପୁଣି ହବ ମୋ ବାହାଘର। ପାଗଳ ହେଇଯାଇଛି।
ଏ ଝାନ୍ସୀ, ତା ମାନେ ତୁ କଣ ଚାହୁଁଛୁ ଏ ଗାଁ ଲୋକଙ୍କ ଆଖି ଆଗରେ ସବୁଦିନ ପାଇଁ ମୁଁ ଗୋଟେ କଦର୍ଯ୍ୟ କଦାକାର ମଣିଷ ହେଇକି ରହିଯାଏ? ମତେ ବିଶ୍ୱାସ କର ଝାନ୍ସୀ, ସେଦିନ ତୋର ସେ ପନିଶମେଣ୍ଟ ପରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ମରି ମରିକି ବଞ୍ଚୁଥିଲି। ଆଉ ମୋ ସମ୍ମାନ ଫେରିବାର ବାସ୍ ଗୋଟିଏ ଉପାୟ, ତୋ ସିନ୍ଥିରେ ମୋ ସିନ୍ଦୁର। ହଁ, ହଁ କି ନା? ତୁ ହଁ କହିଲେ ମୁଁ ବଞ୍ଚିବି, ତୁ ନା କହିଲେ ମୁଁ ମରିବି। କହ, ହଁ କି ନା? ତୋ ଉପର ଉପରେ ମୋ ଜୀବନ ନିର୍ଭର କରେ ଝାନ୍ସୀ।